Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ସମସ୍ତେ ପ୍ରେୟାର କରୁଛୁ। ମୁଁ ମଧ୍ୟ ବିନମ୍ରତା ସହିତ ପୂଜା ଅର୍ଚ୍ଚନା କରିବି ଆଜି। ତ ଆପଣଙ୍କୁ କହି ରଖିବା ଚାହୁଁଛି, ଏଇ ସମାନ ଜାଗାରେ ଆମେ ପୂଜା କରିବା ପାଇଁ ଆସିଥିଲୁ 42 ବର୍ଷ ପାଇଁ। ସବୁ ପିଲାଙ୍କର 42 ବର୍ଷ ଏବଂ ରିଜର୍ଭେସନ୍ 47 ହେଇଯାଇଛି, ତା ପାଇଁ ପୂଜା ଅର୍ଚ୍ଚନା କରିଥିଲୁ। ଏବଂ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ଚିନ୍ତନ କରି 42 ବର୍ଷ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବତ କୃପା ଠାରୁ ବଡ଼ କୃପା କିଛି ନାହିଁ। ବହୁତ କମେଣ୍ଟସ୍, ବ୍ୟାଡ୍ କମେଣ୍ଟସ୍ ଆସିଥିଲା, ବହୁତ ପିଲା ଗୁଡ୍ କମେଣ୍ଟସ୍ ବି ଦେଇଥିଲେ। ସେ ସମୟର କଥା ମୋର ମନେ ଅଛି, ମୁଁ ଯେତେବେଳେ କହିଥିଲି 42 ବର୍ଷ ହବ ଏବଂ ଏକ୍ସଟ୍ରା ଆଟେମ୍ପ୍ଟ ମିଳିବ, ଏଇ ଜାଗାରେ ବି କହିଥିଲି। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ମୁଁ ଯାଇଥିଲି, ଯଜ୍ଞ ବି କରିଥିଲି। ସେତେବେଳେ ସମସ୍ତେ ପିଲାଙ୍କୁ ଛାଡ଼ିକିରି ବହୁ ଜାଗାରେ କୁତ୍ସାରଟନା ଏବଂ ଈର୍ଷାର ଶିକାର ହେବାକୁ ପଡ଼ିଛି। କିନ୍ତୁ ମୁଁ ସେ ସବୁକୁ ବେଖାତିର କରିଛି, କାରଣ କେତେ ଗୁଡ଼ିଏ କଥା ଆମ ହାତରେ ନଥାଏ। ଏବେ ରିସେଣ୍ଟଲି ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଆପଣ ଦେଖନ୍ତୁ, ସେ ଏଇ ସମୟରେ ପ୍ଲେନ୍ ବି ଯାଉଛି, ଦେଖନ୍ତୁ କୋଇନ୍ସିଡେନ୍ସ। ପ୍ଲେନ୍ କ୍ରାସ୍ ଯେଉଁ ହେଲା, ସେଥିରେ ଆପଣମାନେ ଜାଣିଲେ କ'ଣ ହେଇଛି, କ'ଣ ହେଇଥିଲା। ସବୁ ତ ଥିଲା ଠିକଠାକ, ପ୍ଲେନ୍ କ୍ରାସ୍ ହେଲା କ'ଣ ପାଇଁ? ପ୍ଲେନ୍ କ୍ରାସ୍ କାହିଁକି ହେଲା? ତାର କାରଣ ଅନେକ ଥାଇପାରେ, କିନ୍ତୁ ସମସ୍ତେ ଯାହା ଚିନ୍ତା କରିଥାନ୍ତି, ଭଗବାନ ଆଉ କିଛି ଚିନ୍ତା କରିଥାନ୍ତି, ସେ ଭଲ ହଉ ମନ୍ଦ ହଉ। ତେଣୁ ଆମେ ଗୋଟେ କଥା ଅଛି, ମ୍ୟାନ୍ ପର୍ପୋଜେସ୍, ଗଡ୍ ଡିସ୍ପୋଜେସ୍। କିନ୍ତୁ ଆମେ ଚେଷ୍ଟା କରିବା ଦରକାର ଆମ ହାତରେ ଯାହା ଅଛି, ତାପରେ ପ୍ରଭୁଙ୍କ ଉପରେ ଛାଡ଼ିଦେବା ଦରକାର। ଏମିତି ବହୁତ ଉଦାହରଣ ଅଛି। ଆପଣ ଗୋଟେ କଥା ଚାହୁଁଥିବେ, କିନ୍ତୁ ସେ ହଉନଥିବ। ଆପଣଙ୍କ ପ୍ଲାନ୍, ମୋ ପ୍ଲାନ୍ ହୁଏତ ସେଇଟା ଫେଲ୍ ହେଇପାରେ, କିନ୍ତୁ ଗଡ୍ ପ୍ଲାନ୍ କେବେ ଫେଲ୍ ହୁଏନି। ସେ ଟାଇଟାନିକ୍ ଜାହାଜ କେବେ ବୁଡ଼ିବନି ବୋଲି କହୁଥିଲେ। ପ୍ଲେନ୍ କ୍ରାସ୍ କଥା ପଡ଼ିନି, ଟାଇଟାନିକ୍ ଜାହାଜ କଥା ପଡ଼ିନି ବା ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା କଥା ପଡ଼ିନି। କଥା ହେଉଛି, ଆମ ହାତରେ ଯାହା ଅଛି, କର୍ତ୍ତବ୍ୟ ଅଛି, କରିଷ୍ୟତେ ଇତି କର୍ତ୍ତବ୍ୟ ବୋଲି କୁହାଯାଏ। ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବା, ତାପରେ ଉପରବାଲା ଉପରେ ଭରସା। ତେଣୁ ଉପରବାଲା ଉପରେ ମୋର ଭରସା, ଆପଣଙ୍କର ଭରସା ଅଛି, ରହିଛି, ରହିବ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଭଗବାନ। ସେ ସବୁ ଧର୍ମର ଗୋଟିଏ ଭଗବାନ, କେବଳ ନାଁ ଚେଞ୍ଜ, ଆଉ କିଛି ନୁହଁ। ଏତେ କଥା କହିବାର ନାହିଁ। ମୁଖ୍ୟ କଥା ହେଉଛି, ପ୍ରଧାନ କଥା ହେଉଛି, ଓଏସ୍ ଆଟେମ୍ପ୍ଟ ସବୁ ପିଲାଙ୍କର ଅନଲିମିଟେଡ ହଉ। ଏତିକି ପାଇଁ ମୁଁ ପ୍ରେୟାର କରିବାକୁ ଆସିଛି। କିଛି ସମୟ ଭିତରେ ମନ୍ଦିର ଭିତରକୁ ଯିବି, କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତେଣୁ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଆସନ୍ତା କିଛି ମାସ ଭିତରେ ଅନଲିମିଟେଡ ଆଟେମ୍ପ୍ଟଟା ହବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, କେବଳ ସପୋର୍ଟ କରନ୍ତୁ। ଆଉ ମୋର ଦୃଢ଼ ବିଶ୍ୱାସ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ, ସରକାରଙ୍କ ଉପରେ, ଗଣତନ୍ତ୍ର ଉପରେ ଏବଂ ଆପଣମାନଙ୍କର ଭଲ ପାଇବା ଉପରେ, ଭରସା ଉପରେ ଏବଂ ମୋର ନିଜ ପ୍ରତି ମଧ୍ୟ ନିଜର ଭରସା ଅଛି। ଓଏସ୍ ଅନଲିମିଟେଡ ଆଟେମ୍ପ୍ଟ ହବ, ଏଥିରେ କିଛି ସନ୍ଦେହ ନାହିଁ। ଆଗରୁ ଯେଉଁ ସନ୍ଦେହ ହେଉଥିଲା, ସତରେ ପରିଣତ ହେଇଛି। ବୟସ ବି ବଢ଼ିଛି, ଆଟେମ୍ପ୍ଟ ବି ବଢ଼ିଛି, ତା ସହିତ ଏକ୍ସଟ୍ରା ଆଟେମ୍ପ୍ଟ ମଧ୍ୟ ମିଳିଛି। ସବୁ କିଛି ସତ ହେଇଛି ଏଇ ଜାଗାରେ, ଏଇ ଯୋଉ ଜାଗାରେ ମୁଁ ଛିଡ଼ା ହେଇଛି। ତେଣୁ କହିବାକୁ ଚାହୁଁଛି, ଯେଉଁମାନେ ମୋତେ ଫଲୋ କରୁଥିବେ, ଜାଣିପାରୁଥିବେ, କଥା ଯାହା କାମ ସେୟା। ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ ମୋତେ ସପୋର୍ଟ କରିବେ, ନିଶ୍ଚିତ ଭାବରେ ଓଏସ୍ ସବୁ ପିଲାଙ୍କ ପାଇଁ ଅନଲିମିଟେଡ ଆଟେମ୍ପ୍ଟ ହେବ। Thank you very much, thank you very much.